ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ନବୀନ ନିବାସ ଦେଇ ଯାଇଥିବା ରାସ୍ତାକୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ଅଭିଯୋଗ କଲା କଂଗ୍ରେସ। ଆରଟିଆଇ ଦ୍ୱାରା ତଥ୍ୟ ମିଳିଥିବା କହିଲେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ସେପଟେ ଏହାର ଉତ୍ତର ରଖିଲା ବିଜେଡି। କାଠମାଣ୍ଡୁ ବିମାନ ଦୁର୍ଘଟଣା ପ୍ରକୃତ ତଥ୍ୟ ପଦାକୁ ଆସିଲା। ନୋ ସ୍ମୋକିଂ ଜୋନ୍ରେ ପାଇଲଟ ସିଗାରେଟ ଟାଣିବାରୁ ହୋଇଥିଲା ଦୁର୍ଘଟଣା। ବିମାନ ଦୁର୍ଘଟଣାରେ 51 ଜଣଙ୍କ ମୃତ୍ୟୁ ହୋଇଥିଲା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ସୁପ୍ରିମୋ ଅମିତ ଶାହା। ସାଲେପୁରରେ ଉଦ୍ବୋଧନ ଦେବା ସହ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ରଣା। ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେପି ମହଲରେ ଖୁସିର ମାହୋଲ। 6 ଘଣ୍ଟା ଭଦ୍ରକ ବନ୍ଦ ପାଳନ କଲା ଜିଲ୍ଲା ବିଜେପି। ବୟନ ଶିଳ୍ପ ପାଇଁ ସରକାର ଜାଗା ଦେବାକୁ ଦାବିରେ ହୋଇଥିଲା ବନ୍ଦ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଏବଂ ନ୍ୟୁଜିଲାଣ୍ଡ ମାଟିରେ ସିରିଜ ଜିତିଲା ଭାରତ। ତୃତୀୟ ଦିନିକିଆରେ 7 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ସର୍ବାଧିକ ରନ୍ କଲେ ରୋହିତ ଶର୍ମା।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଭୁବନେଶ୍ୱର ପଳାସପଲ୍ଲୀରୁ ନବୀନ ନିବାସ ଯାଏଁ ରାସ୍ତାକୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ସେହି ରାସ୍ତାକୁ ଘେରାବନ୍ଦୀ କରି ରଖିବା ଏବଂ ରାସ୍ତା ପ୍ରଶସ୍ତିକରଣ ଆଳ ଦେଖାଇ ଜମି ଘୋଟାଲା କରିଥିବା କୁହାଯାଇଛି। ଏପରିକି ରାସ୍ତାକୁ ନିଜ ଅକ୍ତିଆରକୁ ନେଇ ସିକ୍ୟୁରିଟି ନାଁରେ ବ୍ୟକ୍ତିଗତ ଭାବେ ବ୍ୟବହାର କରୁଛନ୍ତି। ତେବେ ଜାଗା ବାବଦରେ ଆରଟିଆଇ ତଥ୍ୟ ଥିବା କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ଆରଟିଆଇ ତଥ୍ୟରେ ଏୟାରପୋର୍ଟ ଅଥରିଟି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ସାମ୍ନାରେ ଯେଉଁ ରାସ୍ତା ଆଲର୍ଟ ହୋଇଛି ସେ ବାବଦରେ ସରକାର 1.6 ଡିସିମିଲ ଜାଗା ଅନ୍ୟପଟେ ଦେବାର ଚୁକ୍ତି ହୋଇଛି। ଏହା ଯଦି ରାଜ୍ୟ ସରକାରଙ୍କ ଜମି ନୁହେଁ, ତେବେ 1.6 ଡିସିମିଲ ଜମି ରାଜ୍ୟ ସରକାର ଏୟାରପୋର୍ଟ ଅଥରିଟିଙ୍କୁ ଦେବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସତ୍ୟପ୍ରକାଶ ନାୟକ। ରାଜ୍ୟ ସରକାର ତୁରନ୍ତ ଏହାକୁ ଖାଲି କରି ଜନସାଧାରଣଙ୍କ ବ୍ୟବହାର ପାଇଁ ଛାଡ଼ିବାକୁ ଦାବି କରିଛି କଂଗ୍ରେସ।
Exclusively, purposefully, ସ୍ପଷ୍ଟ ଭାବରେ clearly written for widening of state government road with offer of swapping and or oblique equivalent exchange of state government land for measuring 1.6 acres at Biju Patnaik Airport Authority, Bhubaneswar. ଏ ଜାଗାରେ କୋଉ ଜାଗାରେ କୁହାଗଲା ନାହିଁ ଯେ ଏୟାରପୋର୍ଟ ଅଥରିଟିର ଜମିକୁ ନବୀନ ନିବାସ ସାମ୍ନାରେ ବଫର ଜୋନ୍ ପାଇଁ ଆଉ ପାର୍କିଂ ପାଇଁ ଆଉ ତାକୁ ଘେରାବନ୍ଦୀ କରିକି ଏକ୍ସକ୍ଲୁସିଭଲି ନବୀନ ନିବାସକୁ ଅଲଗା ରଖିବା ପାଇଁ ବ୍ୟବହାର କରାଯିବ। କୁହାଗଲା ରାଜ୍ୟ ସରକାରଙ୍କର ରାସ୍ତାକୁ ଚଉଡ଼ା କରାଯିବ। ଏ ଘଟଣାରେ 3 ଫେବୃଆରୀରେ 2016ରେ ପ୍ରପୋଜାଲ ଗଲା। 7 ଅକ୍ଟୋବର 2016ରେ ଏୟାରପୋର୍ଟ ଅଥରିଟିର ପ୍ରସ୍ତାବକୁ ସିଭିଲ ଏଭିଏସନ ମିନିଷ୍ଟ୍ରି ଗ୍ରହଣ କଲା ଆଉ କ୍ୟାବିନେଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ୟାବିନେଟରେ ଆପ୍ରୁଭ କରିବା ପାଇଁ ନୋଟ ପଠାଇଲା। ଏକୁ ଗ୍ରହଣ କରିକି 27 ଅକ୍ଟୋବର 2016ରେ ଦିନ 1:10, ରୁମ୍ ନମ୍ବର 155, ସାଉଥ ବ୍ଲକରେ ସେଣ୍ଟ୍ରାଲ କ୍ୟାବିନେଟ ବସିଲା ଆଉ ସେଣ୍ଟ୍ରାଲ କ୍ୟାବିନେଟ ଏହାକୁ ଗ୍ରହଣ କଲା ଆଉ ମିନିଟରେ 6 ନମ୍ବର ପଏଣ୍ଟରେ ସିଭିଲ ଏଭିଏସନ ମିନିଷ୍ଟ୍ରିର ପ୍ରପୋଜାଲକୁ ସେଣ୍ଟ୍ରାଲ କ୍ୟାବିନେଟ ଆପ୍ରୁଭ କଲା ଆଉ କହିଲା ରାଜ୍ୟ ସରକାରଙ୍କୁ, ଆପଣ ସ୍ୱାପିଂ କରିକି ଇକ୍ୱିଭାଲେଣ୍ଟ ଆମାଉଣ୍ଟର ଜମି 1.6 ଏକରକୁ ଦେଇକି ଆପଣ ଜମି ନେଇପାରିବେ।
ସେପଟେ ଏହାର ଜବାବ ରଖିଛି ବିଜେଡି।
ସେ ତ ସତ୍ୟପ୍ରକାଶ ନାୟକ ଜାଣିବା ଦରକାର, ସେ ଯାହା ବିଷୟରେ କହୁଛନ୍ତି ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯାହା କମିଶନରେଟ୍ ପୋଲିସ ବା ଆପଣଙ୍କର ପୋଲିସ ବାହିନୀ ଓଡ଼ିଶାର ଯାହା ପଦକ୍ଷେପ ନେବା କଥା ନେଇଥିବେ। ସେ ଯେଉଁ ରାସ୍ତା ତାଙ୍କର ପୈତୃକ ସମ୍ପତ୍ତି ନୁହଁ କି ତା ଉପରେ କାହାରି ଅଧିକାର ନାହିଁ। ମୁଁ ଭାବୁଛି କଂଗ୍ରେସ ଦଳ ପାଖରେ ବୋଧେ ଇଲେକ୍ସନ ସମୟରେ ବୋଧେ ଆଉ କୌଣସି ଇସ୍ୟୁ ନାହିଁ। ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ। ଦିଲ୍ଲୀରେ 7 ରେସକୋର୍ସ ରୋଡ୍ ଏଣ୍ଟାୟାର ଏରିଆଟାକୁ କର୍ଡନ ଅଫ୍ କରାହେଇଛି because security of the Prime Minister କଥା ଅଛି। ତା ଅର୍ଥାତ୍ ଯେଣୁ ସେ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଜାଗା। ତ ଏଭଳି ଅବାନ୍ତର ଯୁକ୍ତି କେବଳ କଂଗ୍ରେସ ମୁଖପାତ୍ର ହିଁ କହିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାଠମାଣ୍ଡୁରେ ୟୁଏସ୍ ବେଙ୍ଗଲୀ ବିମାନ ବନ୍ଦରରେ ନିଆଁ ଘଟଣାର ସତ୍ୟ ପଦାକୁ ଆସିଛି। ପାଇଲଟ ନିଜେ କେବିନ୍ ଭିତରେ ସ୍ମୋକିଂ କରିବାରୁ ଦୁର୍ଘଟଣା ହୋଇଥିଲା ବୋଲି ସ୍ପଷ୍ଟ ହୋଇଛି। ନୋ ସ୍ମୋକିଂ ନିୟମ ରହିଥିବା ବେଳେ ଏହାକୁ ଅବଜ୍ଞା କରି ସ୍ମୋକିଂ କରିଥିଲେ ପାଇଲଟ। ତେବେ ଦୁର୍ଘଟଣା ପାଇଁ କ୍ରୁ ମେମ୍ବର ସହ ତ୍ରିଭୁବନ ବିମାନ ବନ୍ଦରର କଣ୍ଟ୍ରୋଲ ଟାୱାରକୁ ମଧ୍ୟ ଦାୟୀ କରାଯାଇଛି। ଗତବର୍ଷ ମାର୍ଚ୍ଚ 12 ତାରିଖରେ ତ୍ରିଭୁବନ ବିମାନ ବନ୍ଦରରେ ଏହି ଦୁର୍ଘଟଣା ଘଟିଥିଲା। ବିମାନଟି ବାଂଲାଦେଶ ଢାକାରୁ କାଠମାଣ୍ଡୁକୁ ଆସୁଥିଲା। ବିମାନଟି ଅବତରଣ କରିବା ବେଳେ ନିଆଁ ଲାଗିଯିବାରୁ 51 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। Bureau report, DTV Odia.
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରର କୁଳିଆରେ ସମାବେଶରେ ଯୋଗଦେବେ ଶାହା। ଅବିଭକ୍ତ କଟକ ଜିଲ୍ଲାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସମାବେଶରେ ଯୋଗଦେବେ। ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ 18 ବର୍ଷର ନବୀନ ସରକାରଙ୍କ ଅପାରଗତା ଓ ସ୍ଥାଣୁତା ବିଷୟରେ ଲଢ଼େଇ ଜାରି ରହିବା କଥା କହିବେ ସେ। ଏହାସହ ବିଜେପିର 120 ମିଶନ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି।
ଏ ସମାବେଶରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେଉଛନ୍ତି। ଏଥିରେ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯେଉଁଭଳି ଭାବରେ 18 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର ସ୍ଥାଣୁତା ଅପାରଗତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଛି, ଆଗାମୀ ଦିନରେ ଏ ଲଢ଼େଇ ପୂର୍ଣ୍ଣାଙ୍ଗ କରିବା ପାଇଁ, ଏ ପରିବର୍ତ୍ତନ କରିବା ପାଇଁ, ଏ ସରକାରକୁ ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଇଏ 120+ ମିଶନର ଇଏ ଏକ କାର୍ଯ୍ୟକ୍ରମ। ନିଶ୍ଚିତ ରୂପେ ଇଏ ଅପାରଗତା ସ୍ଥାଣୁ ସରକାର ବିରୁଦ୍ଧରେ ତ ସେ 120 ପ୍ଲସ୍ର ମିଶନର ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାର ଯୋଜନା ଅନୁସାରେ କାର୍ଯ୍ୟକ୍ରମ ରାଜ୍ୟରେ ଚାଲୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି 6 ଘଣ୍ଟା ଭଦ୍ରକ ବନ୍ଦ ପାଳନ କରିଛି ବିଜେପି। ଭଣ୍ଡାରୀ ପୋଖରୀରେ ବୟନ ଶିଳ୍ପ ପାଇଁ ସରକାର ଜାଗା ଦେବା ଦାବିରେ ବନ୍ଦ ପାଳନ କରାଯାଇଥିଲା। ସକାଳ 6ଟାରୁ 12ଟା ଯାଏଁ ବନ୍ଦ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ବଦ୍ରି ନାରାୟଣ ଧଳଙ୍କ ନେତୃତ୍ୱରେ କର୍ମୀମାନେ 16 ନମ୍ବର ଜାତୀୟ ରାଜପଥ ବନ୍ଦ କରିଥିଲେ। ବନ୍ଦ ଯୋଗୁଁ ଦୀର୍ଘ ସମୟ ଯାଏ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ସେହିପରି ଭଦ୍ରକ ପଲାସା ଟ୍ରେନ୍କୁ ମଧ୍ୟ କିଛି ସମୟ ପାଇଁ ଅଟକାଯାଇଥିଲା।
କେନ୍ଦ୍ର ସରକାରଙ୍କ ବୟନ ଶିଳ୍ପ ପ୍ରତିଷ୍ଠାକୁ ନେଇ ଆଜି ପ୍ରତିକ୍ରିୟାଶୀଳ ହୋଇଉଠିଛି ବିଜେପି। ରାଜ୍ୟ ସରକାର ଶିଳ୍ପାୟନ ପ୍ରତିଷ୍ଠା କ୍ଷେତ୍ରରେ ପ୍ରତିବନ୍ଧକକୁ ଦର୍ଶାଇ ଆଜି ଜିଲ୍ଲା ବିଜେପି ଦେଇଛି ବନ୍ଦର ଡାକରା। ଗାଡ଼ି ତଥା ଟ୍ରେନ୍ ଚଳାଚଳ ବନ୍ଦ କରିବା ସହ ରାଜ୍ୟ ସରକାରଙ୍କୁ ଏକ ଅପାରଗତା ସରକାର ବୋଲି ଦର୍ଶାଇ ମଧ୍ୟ କହିଛନ୍ତି। ଭଦ୍ରକରୁ ପଙ୍କଜ ମହାରଣା, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ଗଡ଼ିଆରେ ବିଜେଡିର ହକ୍ ମାଗୁଛି ଓଡ଼ିଶା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋରଡ଼ାର ବହୁତ ଲୋକଙ୍କ ସମାଗମ ହୋଇଥିଲା। ଆଗାମୀ ନିର୍ବାଚନ ପରେ ବିଜେଡିର ବିଭିନ୍ନ ଜନହିତକର କାମ ଓ ଏଯାଏଁ ହୋଇଥିବା ବିଭିନ୍ନ କାମ ସମ୍ପର୍କରେ କହିଥିଲେ ଦେବାଶିଷ ମହାନ୍ତି। କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ରାଜ୍ୟ ପଛାଇ ଯାଉଛି, ତେଣୁ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଥିଲା।
କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶାକୁ କ୍ରମାଗତ ଅବହେଳା କରି ଆସୁଛି, ତାହାରି ପ୍ରତିବାଦରେ ଆଜି ହକ୍ ମାଗୁଛି ଓଡ଼ିଶା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି, ସେଇ 9ଟି ପ୍ରଶ୍ନକୁ ଆଜି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏକଥା ଜଣାଇବା ପାଇଁ ଯେ ଓଡ଼ିଶାରେ ଜଣେ ମାତ୍ର ନେତା, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ କେବଳ ଓଡ଼ିଶା ପାଇଁ କାମ କରୁଛନ୍ତି, ଆଉ ଯେଉଁମାନେ ଫମ୍ପା ଆୱାଜ କରୁଛନ୍ତି ସେମାନଙ୍କର ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ସେଥିପାଇଁ ଆଜିର ବିଶାଳ ସମାବେଶ ଏବଂ ଆଜିର ବିଶାଳ ସମାବେଶ ପ୍ରମାଣିତ କରିଦେଲା ଯେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ କେବଳ ଜଣେ ନେତାକୁ ଭଲ ପାଆନ୍ତି, ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ନରସିଂହପୁରରେ ବିଜେଡି ହାତ ଛାଡ଼ି ବିଜେପିରେ ମିଶିଛନ୍ତି ବହୁ ଟାଣୁଆ ନେତା ଓ କର୍ମୀ। ପ୍ରଧାନମନ୍ତ୍ରୀଙ୍କ ଜନହିତକର କାମରେ ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି। ସ୍ଥାନୀୟ ବିଜେପି ନେତା ତ୍ରିପୁରା ଦେହୁରୀଙ୍କ ନେତୃତ୍ୱରେ ଗୋଡ଼ିବନ୍ଧ ପଞ୍ଚାୟତର କର୍ମୀମାନେ ମିଶିଛନ୍ତି। ତେବେ ଏମାନଙ୍କ ଯୋଗଦାନ ପରେ ଦଳ ସୁଦୃଢ଼ ହେବା ସହ ଆଗାମୀ ଦିନରେ ବିଜେପି ବିଜୟ ଲାଭ କରିବ ବୋଲି ବିଜେପି ନେତା ତ୍ରିପୁରା ଦେହୁରୀ ଆଶା ବାନ୍ଧିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ। ସ୍ତ୍ରୀକୁ ପିଟି ପିଟି ହତ୍ୟା। ଅତି ନୃଶଂସ ଭାବେ ଲୁହାରଡ଼ରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ଗାଁରେ। ପାରିବାରିକ କଳହ ଓ ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ଏଭଳି ହତ୍ୟା ପରେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ବଡ଼ସାହିରେ ଥିବା କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ। ଏଥିରେ ଗୋକୁଳ ଚନ୍ଦ୍ର ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କୁକୁଡ଼ା ଫାର୍ମରେ 2 ଜଣ ଯୁବକ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଫଳରେ 2 ଜଣ ଯୁବକ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା। ହେଲେ ବାଟରେ ଗୋକୁଳଙ୍କ ମୃତ୍ୟୁ ହୋଇଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଜୋଲକୋ ନିକଟରେ ସଡ଼କ ଦୁର୍ଘଟଣା। ଘରୋଇ ବସ୍ ଓଲଟି ପଡ଼ିବାରୁ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଭବାନୀପାଟଣା ଘରୋଇ ଜଗନ୍ନାଥ ବସ୍ ଯାଉଥିବା ବେଳେ ବସ୍ଟି ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia. Puri ଜିଲ୍ଲା କୋଣାର୍କର କରମଙ୍ଗା ବାଲିସାହିରେ ଅଘଟଣ। ପାରିବାରିକ କଳହକୁ ନେଇ ରାଗରେ ସ୍ୱାମୀ ଉପରେ ଗରମ ପାଣି ଢାଳିଲା ସ୍ତ୍ରୀ। ଗରମ ପାଣି ଢାଳିବା ପରେ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେଳୁଚରଣ ସେଠୀ ଓ ତାଙ୍କ ସ୍ତ୍ରୀ ବେନୁ ସେଠୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ବେନୁ ଗରମ ପାଣି ଢାଳି ଦେଇଥିଲା। ଗୁରୁତର କେଳୁଙ୍କୁ ପ୍ରଥମେ ଗୋପ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କାକଟପୁରରୁ ରଣଜିତ ସିଂ, DTV Odia. Kalahandi ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ାରେ ଥିବା କସ୍ତୁରିବା ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ଗାଳିଗୁଲଜ କରିବା ସହ ନିମ୍ନମାନର ଖାଦ୍ୟ ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି। ଛାତ୍ରଛାତ୍ରୀମାନେ ଦାବି ପୂରଣ ପାଇଁ 26 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ଅବରୋଧ କରିଥିଲେ। ପରେ ପୋଲିସ ଓ ତହସିଲଦାର ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲା। ତେବେ ସେମାନଙ୍କ ଦାବି ଆଗାମୀ ଦିନରେ ପୂରଣ ନ କରାଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. Nabarangpur ଜିଲ୍ଲା ତେଲଗାଁରେ ଭାଲୁ ଆକ୍ରମଣରେ 2 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ରାଇନୁ ଭତ୍ରା ଓ ବଳରାମ ଭତ୍ରା ଗାଁ ଦାଣ୍ଡରେ ଯାଉଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ପରେ ସ୍ଥାନୀୟ ଲୋକେ କୌଣସି ପ୍ରକାରରେ ସେମାନଙ୍କୁ ଭାଲୁ କବଳରୁ ରକ୍ଷା କରିଥିଲେ। ଉଦ୍ଧାର ପରେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ଲକସ୍ତରୀୟ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କ ମିଳିତ ଗଣଧାରଣା ଭୁବନେଶ୍ୱର ଲୋଅର ପିଏମ୍ଜିରେ ଆଜିଠାରୁ ଆରମ୍ଭ ହୋଇଛି। ସର୍ବଶିକ୍ଷା ଅଧୀନରେ ବିଇଓ ଅଫିସରେ କାର୍ଯ୍ୟରତ MIS dot cum planning coordinator, RP for CWSN, accountant ଓ KGBV କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଧାରଣାରତ ବିଇଓ ଆସୋସିଏସନ କର୍ମଚାରୀ। ସଂଘର କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ ବିଭିନ୍ନ ସମୟରେ ନ୍ୟାୟ ଦାବି କରି ଓପେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଗଣଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଶିକ୍ଷା ବିଭାଗ ସହ ଅନ୍ୟାନ୍ୟ ବିଭାଗ, ପଞ୍ଚାୟତିରାଜ ବିଭାଗ, ସ୍ୱାସ୍ଥ୍ୟ ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରି ଆସୁଥିବା ବେଳେ ସ୍ଥାୟୀ ନିଯୁକ୍ତି ଓ ସରକାରୀ ଚାକିରିର ମାନ୍ୟତା ଦାବି କରିଛି ସଂଘ। ସଂଘର ସଭାପତି ଆଶିଷ ରଞ୍ଜନ ବିଶ୍ୱାଳ ଗଣଧାରଣାର ନେତୃତ୍ୱ ନେଇଥିଲେ।
ବର୍ତ୍ତମାନ ଆମେ ଦୀର୍ଘ 12 ବର୍ଷ ଧରି କାମ କରୁଛୁ ବିଓ ଲେବୁଲରେ। ଆମର ଡିଷ୍ଟ୍ରିକ୍ଟ ଲେବୁଲ ଆଉ ଷ୍ଟେଟ୍ ଲେବୁଲରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କର ସିକ୍ସ ପେ ଅନୁସାରେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିର ଯେଉଁ ଯେଉଁ କ୍ରାଇଟେରିଆ ଅନୁସାରେ ସାଲାରୀ ନେଇଯାଉଛନ୍ତି। ଆମେ ନିଷ୍ପେଷିତ ଭାବରେ ଅଛୁ। ଆମ ସହିତ MIS cum planning coordinator ଆଉ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍ ସମସ୍ତେ ଆଉ ବ୍ଲକ ରିସୋର୍ସ ଟିଚର, ଆମେ ସମସ୍ତେ ଏକତ୍ରିତ ହେଇ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଦୀର୍ଘ 12 ବର୍ଷ ଧରି ଆମେ ସବୁ କ୍ରାଇଟେରିଆ ଫୁଲଫିଲ୍ କରିବା ସତ୍ତ୍ୱେ, ସାଙ୍କସନ୍ ପୋଷ୍ଟ ଆମର ଫାଇନାନ୍ସରୁ ଆସିକି ସାଙ୍କସନ୍ ପୋଷ୍ଟ ଥିବା ସତ୍ତ୍ୱେ ଆମକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତିର ଦର୍ଜା ଆମକୁ ଦେଉନାହାନ୍ତି।
ଆମର ଯେଉଁ ଦାବି, ଯାହାକି ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଆମର ଶିକ୍ଷକମାନେ ଆଜି 30,000 40,000 ଦରମା ପାଇଲେଣି, କିନ୍ତୁ ଆମର ତା ଭିତରେ କ'ଣ କମି ଅଛି? ଆମେ ଏମାନଙ୍କର ଏଇ ଯେଉଁ ନିର୍ଯାତନାର ଶିକାର ହେଉଛୁ। ତେଣୁ ସମାନ ଆମର ଯେଉଁ ଓପେପା ବା DPO ବା SPO ମାନେ ଯେଉଁ ଢାଞ୍ଚାରେ ତାଙ୍କର ଗ୍ରେଡ୍ ପେ, ବେସିକ୍, ଯାହା କିଛି ଇନକ୍ରିମେଣ୍ଟ, HR ଯାହା କିଛି ସେମାନେ ଆଭେଲ କରୁଛନ୍ତି, ଆମେ ସେଇଟା ସେଇ ହକ୍ ଏଠୁ ନେଇକି ଯିବୁ ହିଁ ଯିବୁ।
ତେଣୁ ମୁଁ ଆଜି କୋହଭରା କଣ୍ଠରେ କହୁଛି, ଯଦି ସରକାରଙ୍କର ଟିକିଏ ଯଦି ଆମ ପ୍ରତି ଦରଦ ଥାଏ ବା ତାଙ୍କର ମାନବିକତା ଥାଏ, ତାହେଲେ ନିଶ୍ଚିତ ଏଭଳି ଶାଣିତ, ଶୋଷିତ, ଅତ୍ୟାଚାରିତ, ଲୁଣ୍ଠିତ କର୍ମଚାରୀମାନଙ୍କ ପ୍ରତି ଯଥେଷ୍ଟ ସମବେଦନା ଦେଖାଇ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଇ ତାଙ୍କୁ ସ୍ଥାୟୀ ନିୟମିତ ନିଯୁକ୍ତି ଦେବା କଥା, ସେ ପ୍ରକାର ପଦକ୍ଷେପ ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. କୃଷକ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ଦାବିରେ ବିଧାନସଭା ସମ୍ମୁଖରେ ଆଜିଠାରୁ ଧାରଣାରେ ବସିଛନ୍ତି ଓଡ଼ିଶା କୃଷକ ସାଥୀ। କୃଷକ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା ପ୍ରଦାନ କରିବା, PF ଓ ESI ଅନ୍ତର୍ଭୁକ୍ତ କରାଇବା ପାଇଁ ଓଡ଼ିଶା କୃଷକ ସାଥୀ ସଂଘ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପକ୍ଷରୁ ଭୁବନେଶ୍ୱର ନେହେରୁ ଯୁବ କେନ୍ଦ୍ର ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ଉପସ୍ଥିତିରେ ଦାବିମାନ ଉପସ୍ଥାପିତ କରାଯାଇଥିଲା। ଗ୍ରାମରକ୍ଷୀଙ୍କର ମାସିକ ବେତନ 18,000 ଟଙ୍କା ପ୍ରଦାନ କରିବା, ଗ୍ରାମରକ୍ଷୀଙ୍କୁ ଭିଲେଜ ଗ୍ରାଉଣ୍ଡ ପରିବର୍ତ୍ତେ ଭିଲେଜ ପୋଲିସର ମାନ୍ୟତା ପ୍ରଦାନ, ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ଗ୍ରାମରକ୍ଷୀ ପଦବୀ ପୂରଣ, ମୃତ୍ୟୁବରଣ କରୁଥିବା ଗ୍ରାମରକ୍ଷୀ ପରିବାରର ଜଣଙ୍କୁ ଗ୍ରାମରକ୍ଷୀ ସେବାରେ ନିୟୋଜିତ କରିବା ପାଇଁ ଗ୍ରାମରକ୍ଷୀ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆସନ୍ତା ନିର୍ବାଚନକୁ ବର୍ଜନ କରିବେ ରାଜ୍ୟର 18,440 ଗ୍ରାମରକ୍ଷୀ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ଗ୍ରାମରକ୍ଷୀ ଯେଉଁଟା 1967 ଆଗରୁ ଭିନ୍ନ ବ୍ୟବସ୍ଥା ଥିଲା, ତେଣୁ 1967ରେ ସରକାର ସିଧାସଳଖ ଆଇନ ପ୍ରଣୟନ କରି ତାହା ବିଧାନସଭାରେ ଗୃହୀତ ହେଇଛି। ସେ ଅନୁସାରେ ଓଡ଼ିଶା ଗ୍ରାମରକ୍ଷୀ ସଂଗଠନ କରାହେଇଛି। ଏମାନଙ୍କୁ ତା ଦେହରେ ତାଙ୍କର ଦାୟିତ୍ୱ କ'ଣ, କ୍ଷମତା କ'ଣ, ଏପରିକି ସେ କାମ ନ କଲେ କ'ଣ ପନିସମେଣ୍ଟ, ଏସବୁ କଥା ସେ ଆଇନରେ ଅଛି ଏବଂ ସେମାନଙ୍କୁ ପବ୍ଲିକ ସର୍ଭାଣ୍ଟ ବୋଲି ମଧ୍ୟ ଡିକ୍ଲେୟାର କରାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏତେ ବହୁତ ରିପ୍ରେଜେଣ୍ଟେସନ୍ ପରେ ଏମାନଙ୍କ ଦରମା ମାତ୍ର 1800 ଟଙ୍କାରେ ପହଞ୍ଚିଛି। ଏମାନଙ୍କର ଛୁଟି ନାହିଁ, ଏମାନଙ୍କୁ ଛୁଟିଦାର ବ୍ୟବସ୍ଥା ନାହିଁ। 365 ଦିନ କାମ କରିବେ ଏବଂ ସର୍ବନିମ୍ନ ଦରମା, ଏବଂ ଭୁଲ କଲେ ଡ୍ୟୁଟିରେ ନେଗ୍ଲେକ୍ଟ କଲେ ତାଙ୍କ ବିରୁଦ୍ଧରେ ପନିସମେଣ୍ଟ ମଧ୍ୟ ହେଇପାରିବ। ଏ ଆଇନରେ ବ୍ୟବସ୍ଥା ଅଛି।
ଦାବି ଆମେ ରଖିଛୁ, ଆମର ମୁଖ୍ୟ ଦାବି ହେଉଛି, ଦାବି ତ ଆଜ୍ଞା ଅନେକ ଦାବି ରହିଛି, ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ଚାକିରି ରୂପେ ଘୋଷଣା କରାଯାଉ। ସରକାରୀ ଚାକିରିଆଙ୍କର ଯେଉଁ ରହିଛି ତାଙ୍କର ପାଇବା ପାଇଁ ହକ୍, ଆମକୁ ସରକାରୀ ଚାକିରିଆର ଯେଉଁ ମାନ୍ୟତା ରହିଛି ସେକୁ ଦିଅନ୍ତୁ ଏବଂ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଆମକୁ ଦିଅନ୍ତୁ। ଆମର ମୁଖ୍ୟ ଦାବି ଏଇଟା ରହିଛି। ଏବଂ ଯଦି ସରକାର ଏ କଥାକୁ କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଏବେ ତ ସରକାର କରିବେ କି ନ କରିବେ ସେ କଥା ଦୂରର କଥା, କିନ୍ତୁ ସରକାର ଯଦି ଏକୁ ହାଲୁକା ଭାବେ ନିଅନ୍ତି, ଆଗାମୀ ଦିନରେ ସରକାରଙ୍କୁ ଏହା ବହୁତ କ୍ଷତି ଘଟାଇବ। ଆମର ସଂଘ ନିଷ୍ପତ୍ତି ନେଇଛି, ଆଜି ଆମେ ଘୋଷଣା କରିଛୁ ଆସନ୍ତା ନିର୍ବାଚନରେ ଇଲେକ୍ସନ ଡ୍ୟୁଟି ବର୍ଜନ କରିବୁ ଏବଂ ଆମକୁ ଯେଉଁ ଗାଁ 5ଟି 7ଟି ମୌଜା ଦିଆଯାଇଛି, 52,000 ଗାଁରେ ଆମେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ report, DTV Odia. Rourkela hawkers association ପକ୍ଷରୁ ରାଉରକେଲା ସେକ୍ଟର 9ରେ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସେତୁର ଶ୍ରମିକ ନେତା ବିଷ୍ଣୁ ମହାନ୍ତି, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଶାରଦା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ହକର୍ସମାନଙ୍କ ଉନ୍ନତି କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ରାଉରକେଲାରୁ ସାଗର କୁମାର ଜେନା, DTV Odia. Cuttack ଜିଲ୍ଲା ନରସିଂହପୁରରେ ଶ୍ରଦ୍ଧା ଚିକିତ୍ସାଳୟ ଉଦ୍ଘାଟିତ ହୋଇଯାଇଛି। ପୁରୀ ରାଧାକାନ୍ତ ମଠରେ ପୁରୋଧା କୃଷ୍ଣଗୋପାଳ ଦାସ ଉଦ୍ଘାଟନ କରିଛନ୍ତି। ଏଠାରେ ସ୍ପର୍ଶ ଚିକିତ୍ସା, ଡାଇବେଟିସ୍, ଚର୍ମ ଆଦି ରୋଗର ଚିକିତ୍ସା କରାଯିବ। ଏଥିରେ ସମାଜସେବୀ ବିଜୟ କୁମାର ପଣ୍ଡାଙ୍କ ସମେତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia. ସରକାର ଲୋକଙ୍କ ପାଇଁ କରୁଛନ୍ତି ବିଭିନ୍ନ ଯୋଜନା, ହେଲେ ଏହି ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ନପାରିବାରୁ ହୀନସ୍ତା ହେଉଛନ୍ତି ଲୋକେ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ। ଜଣେ ମହିଳା କର୍ମଚାରୀ ଛୁଟି ଦିନରେ ଭତ୍ତା ଫର୍ମ ନେଇ ଯାଉଥିବା ବେଳେ ହଟହଟା ହୋଇଛନ୍ତି। ଛୁଟି ଦିନରେ ଭତ୍ତା ଫର୍ମ ନେଇ କୁଆଡ଼େ ଯାଉଛନ୍ତି ବୋଲି ସ୍ଥାନୀୟ ଲୋକେ ଜାଣି ପ୍ରଶ୍ନ କରିଥିଲେ। ହେଲେ ସେ କିଛି ନ କହିବାରୁ ବିଡିଓଙ୍କୁ ଘଟଣା ବାବଦରେ କୁହାଯାଇଥିଲା। ପରେ ବିଡିଓ ଘଟଣାର ମୀମାଂସା କରାଇଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ଆକାଶ ମେଘୁଆ ରହିବ। ରାଜ୍ୟର ଅନୁଗୁଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ କୁହୁଡ଼ି ଜାରି ରହିବ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ମାଲକାନଗିରି ଓ ଗୋପାଳପୁରରେ ସର୍ବାଧିକ ତାପମାତ୍ରା 27 ଡିଗ୍ରୀ ସେଲସିୟସ ରହିଛି। ରାଜ୍ୟର ଜୟପୁର, ଉମରକୋଟ ଓ ବଲାଙ୍ଗୀର ଜିଲ୍ଲାର ସଇଁତଳାରେ 7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବେଲଗାଁରେ 6.2, ନବରଙ୍ଗପୁରରେ 5.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖପାତ୍ର ଭୃଗୁ ବକ୍ସିପାତ୍ର, ସାଂସଦ ପରଶୁରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନ୍ୟୁଜିଲାଣ୍ଡ ମାଟିରେ ସିରିଜ୍ ଜିତିଲା ଭାରତ। ଚାଲିଥିବା 5 ଟିକିଆ ଦିନିକିଆ ମ୍ୟାଚ୍ରେ 3-0ରେ ସିରିଜ୍କୁ କବ୍ଜା କରିଛି। ଆଜି ମାଉଣ୍ଟ ମାଙ୍ଗାନୁଇରେ ତୃତୀୟ ଦିନିକିଆ ମ୍ୟାଚ୍ରେ ଘରୋଇ ଦଳକୁ 7 ୱିକେଟ୍ରେ ହରାଇଛନ୍ତି ଟିମ୍ ଇଣ୍ଡିଆ। ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 243 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ଜବାବରେ ଭାରତ 43 ଓଭରରେ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ନବୀନ ନିବାସ ଦେଇ ଯାଇଥିବା ରାସ୍ତାକୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ବ୍ୟବହାର କରିଥିବା ଅଭିଯୋଗ କଲା କଂଗ୍ରେସ। ଆରଟିଆଇ ଦ୍ୱାରା ତଥ୍ୟ ମିଳିଥିବା କହିଲେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ସେପଟେ ଏହାର ଉତ୍ତର ରଖିଲା ବିଜେଡି। କାଠମାଣ୍ଡୁ ବିମାନ ଦୁର୍ଘଟଣା ପ୍ରକୃତ ତଥ୍ୟ ପଦାକୁ ଆସିଲା। ନୋ ସ୍ମୋକିଂ ଜୋନ୍ରେ ପାଇଲଟ ସିଗାରେଟ ଟାଣିବାରୁ ହୋଇଥିଲା ଦୁର୍ଘଟଣା। ବିମାନ ଦୁର୍ଘଟଣାରେ 51 ଜଣଙ୍କ ମୃତ୍ୟୁ ହୋଇଥିଲା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ସୁପ୍ରିମୋ ଅମିତ ଶାହା। ସାଲେପୁରରେ ଉଦ୍ବୋଧନ ଦେବା ସହ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ରଣା। ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେପି ମହଲରେ ଖୁସିର ମାହୋଲ। 6 ଘଣ୍ଟା ଭଦ୍ରକ ବନ୍ଦ ପାଳନ କଲା ଜିଲ୍ଲା ବିଜେପି। ବୟନ ଶିଳ୍ପ ପାଇଁ ସରକାର ଜାଗା ଦେବାକୁ ଦାବିରେ ହୋଇଥିଲା ବନ୍ଦ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଏବଂ ନ୍ୟୁଜିଲାଣ୍ଡ ମାଟିରେ ସିରିଜ୍ ଜିତିଲା ଭାରତ। ତୃତୀୟ ଦିନିକିଆରେ 7 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ସର୍ବାଧିକ ରନ୍ କଲେ ରୋହିତ ଶର୍ମା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।